ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ସଜନା ଛୁଇଁ ବଡ଼ା ଆଳୁର ଝୋଳ। ବହୁତ ହି ଟେଷ୍ଟି ତରକାରୀ, ନିଶ୍ଚୟ ଥରେ ଟ୍ରାଏ କରିବେ। ଚାଲନ୍ତୁ, ସଜନା ଛୁଇଁ ବଡ଼ା ଆଳୁ ଝୋଳ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ଏଠି ଭଲ ଭାବରେ ସବୁ କାଟି ନେଇଛି। ସଜନା ଛୁଇଁକୁ ମୁଁ କାଟିଛି, ଆଳୁ ଦୁଇଟି କାଟିଛି, ଦୁଇଟି ଟମାଟୋ, ଚାରୋଟି ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟେ ପିଆଜ। ବଡ଼ା ପାଇଁ ନେଇଛି ମୁଁ ବୁଟ ଡାଲିକି ବତୁରି ନେଇଛି ଘଣ୍ଟାଟେ, 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ଆମେ ମସଲାଟା ପ୍ରିପେୟାର କରିବା। ମୁଁ ଗୋଟେ ଟମାଟୋ ଆଉ ଅଦା, କଞ୍ଚା ଲଙ୍କା, ରସୁଣକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ମୁଁ 4 କୁଲା ରସୁଣ ଦେଇଛି। ମୁଁ ତ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି, ଏବେ ରଖିଦେଉଛି। ଦେଖନ୍ତୁ, ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବୁଟ ଡାଲି, କଞ୍ଚା ଲଙ୍କା, ଅଦାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଉଛି। ବେଶୀ ଫାଇନ୍ ହେବନି, କିନ୍ତୁ ଦରଦରା ରହିଲେ ବି ଚଳିବ। ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ପେଷ୍ଟ ବନେଇ ନେବା, ଯେହେତୁ ଆମେ ବଡ଼ା ଛାଣିବା। ଦେଖନ୍ତୁ, ମୁଁ ବୁଟ ଡାଲିକୁ ଭଲ ଭାବରେ ପେଷ୍ଟ ବନେଇ ନେଲି। ଅଳ୍ପ ଟିକେ ଲୁଣ ଦେଉଛି ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଉଛି। ଭଲ ଭାବରେ ଫେଣ୍ଟି ନେବା। ଆମେ ବୁଟ ଡାଲିକୁ ଯେତେ ଫେଣ୍ଟିବା, ଡାଲିଟା ଆମର ହାଲକା ହେଇଯିବ ଆଉ ବଡ଼ାଟା ବି ବହୁତ ନରମ ହେବ। ଏଇଭଳି ଭାବରେ ଆପଣ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣ୍ଟି ନେଲିଣି। ଚାଲନ୍ତୁ, ଏବେ ଆଗେ ବଡ଼ାକୁ ଛାଣି ନେବା। କରେଇ ମୁଁ ଗରମ କରି ନେଇଛି, ସେଠି ରିଫାଇନ୍ ଅଏଲ୍ ଦେଉଛି। ଆମେ ବଡ଼ା ଛାଣିବା। ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଛୋଟ ଛୋଟ କରିକି ଡାଲି ବଡ଼ା ଗୁଡ଼ା ଛାଣି ନେବା। ତେଲ ଭଲ ଭାବରେ ଗରମ ହେଲେ ହିଁ ଆପଣ ବାଟିକି ରଖିଥିବା ଡାଲିକୁ ଛୋଟ ଛୋଟ କରିକି ଛାଣିବେ, ନହେଲେ ତଳେ ଲାଗିଯାଇପାରେ ଆଉ ଭଲ ଭାବରେ ବଡ଼ାଟା ଆମର ଉଠିବନି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବଡ଼ାଟା ତଳପଟ ହେଇଗଲାଣି। ମୁଁ ଏବେ ଗୋଟେ ପଟ ଓଲଟେଇ ଦେଉଛି। ଦୁଇ ପଟ ଏମିତି ଟିକେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ହେବା ପାଇଁ ଦେବା, ତାପରେ ଆମେ ଛାଣି ନେବା। ଦେଖନ୍ତୁ, ଆମ ବଡ଼ା ଗୁଡ଼ା ଭଲ ଭାବରେ ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ଏ ବଡ଼ାକୁ ବି ଆପଣ ଖାଲିରେ ବି ଖାଇଲେ ବି ବହୁତ ହି ଭଲ ଲାଗିବ। ବହୁତ ନରମ ବି ହେଇଥାଏ ଆଉ କ୍ରିସ୍ପି ବି ହେଇଥାଏ। ମୁଁ ଆଉ କିଛି ଛାଣି ନେଉଛି ବଡ଼ା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ପଟ ଓଲଟେଇ ଦେଉଛି। ଏବେ ଆମର ବଡ଼ା ଗୁଡ଼ା ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଏ ତରକାରୀଟି ଖାଇବା ପାଇଁ ବହୁତ ହି ଟେଷ୍ଟି। ଯଦି କେବେ ବନେଇ ନଥିବେ, ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଆଉ କିଛି ମୁଁ ଛାଣି ନେଉଛି ସେଇଭଳି ଭାବରେ। ଦେଖନ୍ତୁ, ମୋର ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ସେଇ ତେଲରେ ମୁଁ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଓ ଗୋଟେ ଛୋଟ ଚାମଚ ଜିରା ଆଉ ହାଫ୍ ଚାମଚ କଳା ଜିରାକୁ ଦେଇଦେଉଛି। ଦେଖନ୍ତୁ, ହାଫ୍ ଚାମଚ କଳା ଜିରା ଦେଲି। ଟିକେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିବା। ପିଆଜକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ପିଆଜ ଆମର ହେଇଗଲାଣି।
ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ହେଇଗଲାଣି। ଆମେ ବାଟିକି ରଖିଥିବା ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଏଡ଼୍ କରିବା। ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଶୁଖିଲା ମସଲା ଆଡ଼୍ କରିବା, ଯେପରିକି ହଳଦୀ ଗୁଣ୍ଡ ଆଉ ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଟିକେ ଭଲ ଭାବରେ ମିଶାଇ ନେବା। ମସଲାଟାକୁ ଟିକେ ଭଲ ଭାବରେ କଷିବା ପାଇଁ ଦେବା। ଆଉ ଟିକେ ମୁଁ ଭୃସଙ୍ଗ ପତ୍ର ଦେଇଛି, ତ ଭଲ ଭାବରେ କଷି ନେଉଛି। ମସଲାଟା ଭଲ ଭାବରେ କଷିବା ପାଇଁ ଦେବା। ମସଲା ଯେତେ ଭଲ କଷି ହେବ, ଆମ ତରକାରୀ ବି ବହୁତ ଭଲ ହେବ। ମସଲା କଷିବା ଭିତରେ ମୁଁ ଆଳୁକୁ ସେପଟେ ସିଝେଇ ନେଇଛି। ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ନେଇଛି। ଯେହେତୁ ତରକାରୀଟା ଆମର ଶୀଘ୍ର ବନିଯିବ, ଆପଣ ଚାହିଁଲେ ନାଡ଼ି ଆଳୁକୁ ଏକାବେଳେ ଝୋଳରେ ବି ସିଝେଇ ପାରିବେ। ଏବେ ଆମେ ନାଡ଼ି ଟମାଟୋକୁ ଏଡ଼୍ କରିଦେବା। ଟମାଟୋ ନାଡ଼ିକୁ ଆମେ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, 1-2 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଲି। ଏବେ ଟିକେ ଢାଙ୍କି ଦେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ନାଡ଼ି ଟମାଟୋ ଆମର ଭଲ ଭାବରେ କଷି ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି। ଆମର ନାଡ଼ିଟା ବି ଅଧା ଅଧି ସିଝିଗଲାଣି। ଏବେ ମୁଁ ଆଳୁକୁ ଯେ ସିଝେଇକି ରଖିଥିଲି ତାକୁ ଏଡ଼୍ କରିଦେଉଛି। ମୁଁ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଅଳ୍ପ କିଛି ପାଣି ମୁଁ ଏଡ଼୍ କରୁଛି, ଯେହେତୁ ଆମେ ବରାକୁ ଦେବା, ତ ବରା ଆମର ପାଣି ଶୋଷି ନେବ, ସେଥିପାଇଁ ଆଉ ଟିକେ ପାଣି ମୁଁ ଏଡ଼୍ କଲି। ଆଉ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଲାଣି ଝୋଳଟା। ଏହି ସମୟରେ ଆମେ ବଡ଼ା ଗୁଡ଼ା ଏଡ଼୍ କରିବା। ଏବେ ଏଇଭଳି ଭାବରେ ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଆମର ଟିକେ ଝୋଳଟା ମରିଯିବ, ଆଉ ଟିକେ ସମୟ ଢାଙ୍କି ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ତରକାରୀ ରେଡ଼ି ହେଇ ଆସିଲାଣି। ନାଡ଼ି ବି ଭଲ ଭାବରେ ସିଝିଗଲାଣି। ଆଉ ଟିକେ ଆମେ ଫୁଟେଇବା। ଆମେ ଆଳୁକୁ ତ ଆଗତୁରା ସିଝେଇ ଦେଇଥିଲୁ। ଯଦି ଆପଣ ସିଝେଇ ନଥିବେ, ଏଇଭଳି ଭାବରେ ଢାଙ୍କିକି ଆଳୁକୁ ବି ଆପଣ ସିଝେଇ ପାରିବେ। ତରକାରୀଟା ଟିକେ ଫୁଟିବା ପାଇଁ ଦେବା। ଆଉ ଟିକେ ଝୋଳ ମରିଗଲେ ଆମେ କାଢ଼ି ନେବା। ଏବେ ମୁଁ ଧନିଆ ପତ୍ର ଆଉ କିଛି ଜିରା ଆଉ ଧନିଆର ଗୁଣ୍ଡକୁ ମୁଁ ଏଡ଼୍ କରୁଛି। ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଦେଇଛି। ଆଉ କିଛି ସମୟ ଟିକେ ଫୁଟିବା ପାଇଁ ଦେବା। ଗରମ ଭାତ ସାଙ୍ଗରେ ଖାଇଲେ ବି ବହୁତ ହି ଭଲ ଲାଗିବ। ଆପଣ ରୁଟି ସାଙ୍ଗରେ ଖାଇଲେ ବି ବହୁତ ହି ଭଲ ଲାଗିବ। ଏଭଳି ଭାବରେ ବନେଇବେ, ଖାଇବେ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଆମ ଝୋଳ ମରିଗଲାଣି। ଆପଣ ଚାହିଁଲେ ଟମାଟୋକୁ ବି, ଆପଣ ଦୁଇଟା ଟମାଟୋକୁ ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, କିମ୍ବା ଏଇଭଳି ଭାବରେ ଗୋଟେ ଟମାଟୋକୁ ବାଟିକି ଆଉ ଗୋଟେ ବି ଏଡ଼୍ କରିପାରିବେ। ତ ହେଇଗଲାଣି ଆମର ଝୋଳ ତରକାରୀ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ବଡ଼ା ଆଳୁର ଝୋଳ। ଖାଇବା ପାଇଁ ତ ବହୁତ ହି ଟେଷ୍ଟି, ନିଶ୍ଚିତ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।